ଏସବିଆଇ ଗ୍ରାହକଙ୍କ ପାଇଁ ଖୁସିର ଖବର। ସୁଧହାର ହ୍ରାସ କରିବାକୁ ଘୋଷଣା କରିଛି ଭାରତୀୟ State Bank. Marginal cost of funds based lending rate ବା ଏମସିଏଲଆର 10 ବେସିସ୍ ପଏଣ୍ଟ ହ୍ରାସ କରିବାକୁ ଏସବିଆଇ ଘୋଷଣା କରିଛି। ଫଳରେ ଏସବିଆଇର ଗୋଟିଏ ଅବଧି ଋଣ ସୁଧହାର 8.25 ବଦଳରେ 8.15% ହୋଇଯିବ। ଏହି ସୁଧହାର ସେପ୍ଟେମ୍ବର 10 ତାରିଖରୁ ଲାଗୁ ହେବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଅପରପକ୍ଷେ ବ୍ୟାଙ୍କ ଜମା ଉପରେ ମିଳୁଥିବା ସୁଧହାରକୁ 0.25% ହ୍ରାସ କରାଯାଇଛି। ଏହାଛଡ଼ା ଟର୍ମ ଡିପୋଜିଟ୍ ଉପରେ ମଧ୍ୟ ବ୍ୟାଙ୍କ 0.10ରୁ 0.20% ସୁଧହାର ହ୍ରାସ କରିବାକୁ ଘୋଷଣା କରିଛି। ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରିବା ପରେ ଏସବିଆଇ ଏଭଳି ଘୋଷଣା କରିଛି।